ବୈପାରିଗୁଡ଼ାର ଅବକାରୀ ଚଢ଼ାଉ। ଟାଙ୍ଗନିଗୁଡ଼ାରୁ ଏକ ଗିରଫ ଏବଂ ରେଙ୍ଗାଲଗୁଡ଼ାରୁ ଜଣେ ଗିରଫ ଏବଂ ବୋଡ଼ପୁତ ଗାଦିଯୋଡ଼ି ଗ୍ରାମର ପାହାଡ଼ ମଧ୍ୟରେ ଚୋରା ମଦ ରୋଷେଇ କରୁଥିବାର ସୂଚନା ପାଇ ଚଢ଼ାଉ କରାଯାଇ ବିପୁଳ ପରିମାଣରେ ପୋଚ ଏବଂ ମଦ ନଷ୍ଟ କରାଯାଇଅଛି। ମଦ 190 ଲିଟର, ମହୁଲ ପୋଚ 750 ଲିଟର ହେବ ବୋଲି ଓଆଇସି ପ୍ରମାଣ କରିଛନ୍ତି। ଓଆଇସି ସନ୍ତୋଷ କୁମାର ପାଇଲେ, ଏଏସ୍ଆଇ ରଶ୍ମିରଞ୍ଜନ ନାୟକ, କନେଷ୍ଟବଳ ସତ୍ୟସୁବନ ପାତ୍ର, ହିରମଣି ଭତ୍ରା, ମନୋଜ ପ୍ରଧାନ ଓ ସରୋଜ ବେହେରା ସାହାଯ୍ୟ କରିଥିଲେ।